ବର୍ତ୍ତମାନ କରୋନା ବିଶ୍ୱବାସୀଙ୍କ ପାଇଁ ହାହାକାର ପରିସ୍ଥିତି ସୃଷ୍ଟି କରିଛି। ଏଥିରେ ଆମ ଦେଶ ଓ ରାଜ୍ୟ ମଧ୍ୟ ବହୁଳ ମାତ୍ରାରେ ପ୍ରଭାବିତ। ଓଡ଼ିଶାରେ କରୋନା ଏବେ ତାର କରାଳ କାୟା ବିସ୍ତାର କରି ଚାଲିଛି। ଏଇଭଳି ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ବୋଝ ଉପରେ ନଳିତା ବିଡ଼ା ସାଜିଛି ବନ୍ୟା। ବନ୍ୟାରେ ଓଡ଼ିଶାର ଅନେକ ଅଞ୍ଚଳ କ୍ଷତିଗ୍ରସ୍ତ ହୋଇଥିବା ବେଳେ କଟକ ଜିଲ୍ଲା ବାଙ୍କିର ଅନେକ ଅଞ୍ଚଳରେ ବନ୍ୟା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଥିବା ଦେଖିବାକୁ ମିଳିଛି। ଏବେ ନିଜ ଫସଲକୁ ପାଣି ଛାଡ଼ିଗଲା ପରେ ବାଙ୍କି ଚାଷୀ ପୁଅଟି ଦେଖି ହୁଡ଼ା ଉପରେ ବସି ଗୁମୁରି କାନ୍ଦୁଛି। ବାଙ୍କିର ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି ଚାଷୀ। ପ୍ରାୟ 100% ଚାଷ ଜମି ନଷ୍ଟ ହୋଇଥିବା ଦେଖିବାକୁ ମିଳୁଛି। ଏହି ବ୍ୟାପକ କ୍ଷୟକ୍ଷତି ଭିତରେ ପ୍ରଶାସନ, ସରକାରୀ କଳ ବର୍ତ୍ତମାନ କ୍ଷୟକ୍ଷତିର ଆକଳନ ଜାରି ରଖିଥିବା ବେଳେ ସମାଜସେବୀ ଓ ବଦାନ୍ୟ ବ୍ୟକ୍ତିମାନେ ଲୋକମାନଙ୍କୁ କିଛି ମାତ୍ରାରେ ସହଯୋଗ କରୁଥିବା ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ନିଜର ସାମାଜିକ ଦାୟିତ୍ୱବୋଧକୁ ପାଳନ କରି ବାଙ୍କୀ ବନ୍ୟା ଅଞ୍ଚଳରେ ଅସହାୟ ଓ ଗରିବ ଲୋକମାନଙ୍କ ପାଖରେ ପହଞ୍ଚି ତାଙ୍କୁ ସହଯୋଗ ସାହାଯ୍ୟର ହାତ ବଢ଼ାଇବା ସହ ସମବେଦନାପୂର୍ବକ "ମୁଁ ତୁମ ବାଙ୍କିର ପୁଅ, ତୁମ ସାଥିରେ ଅଛି ଓ ଜୀବନର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ରହିବି" ବୋଲି କହି ଅସହାୟଙ୍କ ମନରେ ସାହସ ଯୋଗାଉଛନ୍ତି ବାଙ୍କି ମାଟିର ପୁଅ ତଥା ବାଙ୍କି ବିଜେପି ବିଧାୟକ ପ୍ରାର୍ଥୀ ଶୁଭ୍ରାଂଶୁ ମୋହନ ପାଢ଼ୀ। ଏଭଳି ଘଡ଼ିସନ୍ଧି ସମୟରେ ପାଢ଼ୀ ଲୋକମାନଙ୍କ ପାଖରେ ପହଞ୍ଚି ତାଙ୍କୁ ସହଯୋଗ ସାହାଯ୍ୟ କରୁଥିବା ନେଇ ବାଙ୍କିରେ ଏକ ଚର୍ଚ୍ଚା ସୃଷ୍ଟି ହୋଇଛି। ଆମେ ତ ଅପେକ୍ଷା କରିଛୁ, ଏସବୁ ଭଲ କାମର ବାଙ୍କିବାସୀ କ'ଣ ବିଚାର କରୁଛନ୍ତି।